Welcome dear students. ସିବିଏସ୍ଇର next board exam ପାଇଁ ସାମ୍ପୁଲ୍ ପେପର୍ ଆଉଟ୍ ହେଇଗଲାଣି। ଏତେ ଜଲ୍ଦି ସିବିଏସ୍ଇ ଯାହା ହଉ ସାମ୍ପୁଲ୍ ପେପର୍ ବାହାର କରିଦେଇଛି, ସେଥିପାଇଁ ସିବିଏସ୍ଇକୁ ବହୁତ ବହୁତ ଧନ୍ୟବାଦ। ତେବେ ଆମକୁ ଏହାର ବେନିଫିଟ୍ ନେବାକୁ ପଡ଼ିବ। ବେନିଫିଟ୍ କେମିତି ନିଆହେବ ନା, ପୁରା ସାମ୍ପୁଲ୍ ପେପର୍କୁ ନୋଟ୍ କରିବାକୁ ପଡ଼ିବ। ନୋଟ୍ କଲା ପରେ ତାକୁ ଡିଟେଲ୍ ଆନାଲିସିସ୍ କରିବାକୁ ପଡ଼ିବ, କେଉଁ କୋଶ୍ଚିନ୍ କେଉଁ ଚାପ୍ଟରରୁ ଆସିଛି, କେତେ ମାର୍କ ଇତ୍ୟାଦି ଇତ୍ୟାଦି, ଏବଂ ତାକୁ ଫଲୋ କରି ଆମମାନଙ୍କର ନିଜ ନିଜ ପ୍ରିପାରେସନ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ। ପିଲାମାନେ, ତୁମକୁ ମୁଁ ସବୁବେଳେ କହି ଆସିଛି, ପ୍ରିପାରେସନ୍ ଆମେ ହେଉଛେ ଏକ୍ଜାମ୍ ପାଇଁ, ଭଲ ରେଜଲ୍ଟ କରିବା ପାଇଁ। ଆଉ ତା'ର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କୋଶ୍ଚିନ୍ ଆନ୍ସର୍ କରିବା ବା ଟେଷ୍ଟ ଦେବା। ତାକୁ ଆଖି ଆଗରେ ରଖିକି ପରୀକ୍ଷା ପ୍ରାୟତଃ 4-5 ମାସ ଥିଲେ ମଧ୍ୟ ସିବିଏସ୍ଇ ଏବେଠାରୁ ସାମ୍ପୁଲ୍ ପେପର୍ ଆଉଟ୍ କରିଦେଇଛି। ତେଣୁ ତୁମେମାନେ ସେ ସବୁ ସାମ୍ପୁଲ୍ ପେପର୍ ଦେଖି ସବୁ କୋଶ୍ଚିନ୍ ଲେଖିନିଅ। ତାପରେ ଆମେ ଡିସ୍କସନ୍ କରିବା କ'ଣ କେମିତି କରିବାକୁ ପଡ଼ିବ। ଆଉ ଯେତେ ତୁମେ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବ, ସାମ୍ପୁଲ୍ ପେପର୍ ଏଇଭଳି ସବୁ ପ୍ରାକ୍ଟିସ୍ କରିବ, ତୁମର ଏକ୍ଜାମ୍ ପାଇଁ କନଫିଡେନ୍ସ ସେତେ ବଢ଼ିବ ଏବଂ ରେଜଲ୍ଟ ଭଲ ହେବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ତୁମମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଥାଏ ଏବଂ ସେ ବିଷୟରେ ଗାଇଡ଼ାନ୍ସ ବା ଆଡ଼ଭାଇସ୍ ଦରକାର ଥାଏ, କମେଣ୍ଟ ବକ୍ସରେ ଲେଖ ବା ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠି ମଧ୍ୟ ମେସେଜ୍ କର। ମୁଁ ନିଶ୍ଚିତ ସିଓର ସଟ୍ ୱେରେ ତୁମକୁ।